अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ନିଶାରେ ଥିଲାବେଳେ ଅନୁରାଗ ତାକୁ ଘରକୁ ନେଇକି ଆସିଛି। ଆଉ ଅନୁରାଗର କହିବା କଥା ହେଲା, ଯେତେବେଳେ ସେ ତାକୁ ବେଡ୍ରେ ନେଇକି ଶୋଇଲା, ସେତେବେଳେ ଏ ବେହୋସ ଅବସ୍ଥାରେ ଥିଲା। ଆଉ ମୋର ଯାହା ଅନୁମାନ ହେଉଛି, ଅକ୍ଷୟ ବେହୋସର ଫାଇଦା ଉଠେଇଛି ଏ ରିଚା। ଇଏ ମିଛ କହୁଛି ମା, ମିଛ କହୁଛି।
ମୁଁ ମିଛ କହୁଛି?
ହଁ।
1 ମିନିଟ୍, ଦେଖନ୍ତୁ। ମୁଁ ଯେତେବେଳେ ଅକ୍ଷୟଙ୍କୁ କଫି ଦେବା ପାଇଁ ଆସିଲି, ସେତେବେଳେ ସେ ମୋତେ ହଗ୍ କରିବାକୁ ଚେଷ୍ଟା କଲେ। ଆଉ ମୁଁ ଯେତେବେଳେ ଛଡ଼େଇବାକୁ ଚେଷ୍ଟା କରୁଥିଲି, ସେତେବେଳେ ଏସବୁ ହେଇଛି। ଦେଖନ୍ତୁ, ଅକିଙ୍କ ବେକକୁ ଦେଖନ୍ତୁ, ସେ ଲିପଷ୍ଟିକ୍ର ଦାଗ କ'ଣ ମିଛ? ଦେଖନ୍ତୁ, ଦେଖନ୍ତୁ ଆପଣମାନେ, ଇଏ ହେଉଛି ପ୍ରେମର ଦାଗ, ନିଜେ ଦେଖନ୍ତୁ।
ବସ୍ ରିଚା, ବସ୍।
ରିଚା, ତୁ କ'ଣ ଛୋଟ ଛୁଆ ହେଇଛୁ, କ୍ଷୀର ପିଉଛୁ? କାଲି ଯେତେବେଳେ ତୋ ସହିତ ଏ ଜବରଦସ୍ତି କଲା, ତୁ ତ ଚିଲେଇକି ଆମ ସମସ୍ତଙ୍କୁ ଡାକି ପାରିଥାନ୍ତୁ ନା? ତୁ କାହିଁକି ଚୁପ୍ ରହିଲୁ? ହଁ, ତୁ ତ ଅକ୍ଷୟକୁ ଧକ୍କା ମାରିକି ରୁମ୍ ବାହାରକୁ ଚାଲି ଯାଇ ପାରିଥାନ୍ତୁ। ହଁ, ସେ କଥା ଗଲୁନି କ'ଣ ପାଇଁ? ଅକ୍ଷୟ, ତୁ କାହିଁକି ଚୁପ୍ ବସିଛୁ? ବାବାରେ, ସମସ୍ତଙ୍କୁ ତ କହିଦେ ଏସବୁ ମିଛ କଥା ବୋଲି।
ଆସିଲୁ, ଆସେ। ଗୁଡ୍ ନାଇଟ୍ ଭାଇ, ତୁ ଆରାମସେ ରେଷ୍ଟ ନେ, କିଛି ବି ଟେନସନ୍ ନେନି।
ଓକେ ଲକ୍ଷ୍ମଣ ଭାଇ।
କାଲି ରାତିରେ ତ ଲକ୍ଷ୍ମୀ ଏଠିକି ଆସିଥିଲେ, ସେ କୁଆଡ଼େ ଗଲେ? କୋଉଠି ଅଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।